ଭିମସାରର ଆଉ ଏକ କେଳଙ୍କାରୀ ପଦାକୁ ଆସିଛି। ଏବେ ଏଡ୍ସ ରୋଗୀଙ୍କର ଅସ୍ତ୍ର ଉପକରଣରେ ଅସ୍ତ୍ରୋପଚାର କରାଯାଇଛି। ଅର୍ଥାତ୍ ଭିମସାରରେ ବର୍ତ୍ତମାନ ଏଡ୍ସ ଭୟର କୋକୁଆ ଭୟ ଖେଳିଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭିମସାର ଏଡ୍ସର ଯେଉଁ ଭୟାବହତାରେ ଛଟପଟ ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରୋଟୋକଲ କ'ଣ ରହିଛି, ପ୍ରଶାନ୍ତ ସ୍ୱାଇଁ କ'ଣ କହୁଛନ୍ତି ସିଧାସଳଖ କଳିଙ୍ଗ ଟିଭିରେ। ସେ ମାନୁଛନ୍ତି ସେ ଅପରେସନ କରିଛନ୍ତି। ଆଉ କିଭଳି ଭାବରେ HIV ସଂକ୍ରମିତ ରୋଗୀଙ୍କର ଉପକରଣକୁ ବ୍ୟବହାର କରାଗଲା, ଏଥିପାଇଁ ଦାୟୀ କିଏ? ଯେଉଁଭଳି ଭାବରେ ଭିମସାରରେ ଆମେ ଆଗରୁ ଦେଖି ଆସୁଥିଲୁ, କଳଙ୍କିତ ହୋଇଥିଲା, ଡାକ୍ତରମାନେ ବାଡ଼େ ବାଡ଼େଉଥିଲେ, ଠିକ୍ ବର୍ତ୍ତମାନ ଦେଖୁଛନ୍ତି ଏଡ୍ସ ରୋଗୀ। ଅର୍ଥାତ୍ କ'ଣ ଚାଲିଛି ଭିମସାରରେ, ଏହାର ଉତ୍ତର କିଏ ଦେବେ? ସ୍ୱାସ୍ଥ୍ୟ ବିଭାଗର ସ୍ୱଚ୍ଛତା କଥା କୁହାଯାଉଛି, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କଥା କୁହାଯାଉଛି। ବର୍ତ୍ତମାନ ଏହା ପାଇଁ ଉତ୍ତରଦାୟୀ କାହାକୁ କୁହାଯିବ? ପ୍ରବୀଣ, ଏଠାରେ ଖୋଲାଖୋଲି ଭାବରେ ଯେଉଁଭଳି ଭାବରେ SOPକୁ ଉଲ୍ଲଂଘନ କରାଯାଇଛି, ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ସେଠାରେ କିଭଳି ଭାବରେ ଆତଙ୍କ ରାଜ ଚାଲିଛି, ଗୁଣ୍ଡା ରାଜ ଚାଲିଛି, ଆଉ ବର୍ତ୍ତମାନ ଦାୟିତ୍ୱହୀନତାର ଚରମ ସୀମାରେ ପହଞ୍ଚିଛି ଭିମସାର। ବର୍ତ୍ତମାନ ଯେଉଁ ରୋଗୀ ବା ଯେଉଁ ରୋଗୀମାନେ ରହିଛନ୍ତି, ତାଙ୍କ ସମ୍ପର୍କୀୟମାନେ ପୁରା ବର୍ତ୍ତମାନ ସନ୍ଦେହାନ ହୋଇପଡ଼ିଛନ୍ତି। ତେଣୁ ଗିରଫ କରାଯିବା ଦରକାର ଯିଏ ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ, ଯିଏ କରିଛନ୍ତି, ଭିମସାରର ଡିନ୍କୁ ମଧ୍ୟ ଗିରଫ କରାଯିବା ଦରକାର।
ହେମନ୍ତ, ଏଠି ଦେଖାଯାଉଛି କାହାର କାହାକୁ ଖାତିର ହିଁ ନାହିଁ, କେହି କାହାକୁ ଖାତିର ବି କରୁନାହାନ୍ତି। ଏବେ ଏଠି ଜୀବନର ଲୋକଙ୍କର କୌଣସି ମୂଲ୍ୟ ନାହିଁ। ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଡକ୍ଟର ନିଜେ କହୁଛନ୍ତି ଯେ ଅଧିକ ଉପକରଣ ନାହିଁ, ସେଥିପାଇଁ ମୁଁ ଅପରେସନ କଲି ଏବଂ 12 ଜଣଙ୍କର କରିନାହିଁ, 2 ଜଣଙ୍କର ଅପରେସନ କରିଛି ବୋଲି। ଏଥିରୁ କ'ଣ ବୁଝା ପଡ଼ିବ? ପ୍ରକୃତରେ ଲୋକ କ'ଣ ବୁଝିବେ ଏବଂ ଲୋକ ପ୍ରକୃତରେ ବିଶ୍ୱାସ କରିକି ଭିମସାର ମେଡିକାଲକୁ ଯିବେ ତ?
ଯେ ଆମେ ସନ୍ଦେହାନ, ସମଗ୍ର ସମ୍ବଲପୁରରେ ଯେଉଁମାନେ ବୁର୍ଲାରେ ଭିମସାରରେ ରହୁଛନ୍ତି, ସେମାନେ କହୁଛନ୍ତି ତାଙ୍କୁ ଏଡ୍ସ ବ୍ୟାପିଯିବ। ଆପଣ ଜାଣନ୍ତି ଏଡ୍ସ ଗୋଟେ କେଉଁଭଳି ଭାବେ ବ୍ୟାପେ, ରକ୍ତରୁ ବ୍ୟାପେ, ଯେଉଁଭଳି ଭାବରେ ଏଡ୍ସର ସଂକ୍ରମଣ। ତେବେ ବର୍ତ୍ତମାନ ଭିମସାରରେ ଗୋଟେ ପ୍ରକାର ଏଡ୍ସର ଆତଙ୍କ ଖେଳିଯାଇଛି, ଏଥିରୁ କିଏ ତାଙ୍କୁ ରକ୍ଷା କରିବ? ବର୍ତ୍ତମାନ ଏଭଳି ଭାବରେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ଏହାର ଉତ୍ତର ଦେବ କିଏ? ସ୍ୱାସ୍ଥ୍ୟ ବିଭାଗ କ'ଣ କରିବେ ଏବେ? ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଉତ୍ତର ନାହିଁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ, ତାଙ୍କର କୌଣସି ଉତ୍ତର ନାହିଁ। କାହିଁକି ଭିମସାରକୁ ଚାଲୁ ରଖାଯାଇଛି? ବନ୍ଦ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ବର୍ତ୍ତମାନ ପ୍ରବୀଣ, ପ୍ରଶ୍ନ ଉଠୁଛି, ଯେଉଁ ଡାକ୍ତର ଗିରଫ ହେବେ କି ନାହିଁ? ଏଠାରେ ଯେଉଁଭଳି ଭାବରେ ଏଡ୍ସ ପେସେଣ୍ଟଙ୍କର ଯେଉଁଭଳି ଭାବରେ ଉପକରଣ ବ୍ୟବହାର କରିଛନ୍ତି, ସେଥିରେ କେତେ ରୋଗୀ ଏଡ୍ସ ସଂକ୍ରମିତ ହୋଇଛନ୍ତି, ଏସବୁର ଉତ୍ତର ଲୋକେ ଚାହୁଁଛନ୍ତି, ରୋଗୀଙ୍କର ସମ୍ପର୍କୀୟ ଚାହୁଁଛନ୍ତି। ଆଉ କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁଭଳି ଭାବରେ ତ ଆମକୁ କଳିଙ୍ଗ ଟିଭି ଭାବରେ ନିଜେ ପ୍ରଶାନ୍ତ ସ୍ୱାଇଁ ମାନିଛନ୍ତି ଯେ ସେ 2 ଜଣ ଏଡ୍ସ ରୋଗୀଙ୍କର ଉପକରଣରେ ଅସ୍ତ୍ରୋପଚାର କରିଛନ୍ତି। ଏହା ସିଧାସଳଖ ଆଇନ ବିରୋଧୀ, ଏହାର ଉତ୍ତରଦାୟୀ କିଏ ରହିବ? ଏସବୁର ପ୍ରଶ୍ନ ପରବର୍ତ୍ତୀ ବୁଲେଟିନରେ ଆମେ ଦେବୁ। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ସେ ସବୁକୁ ଅପେକ୍ଷା ରହିଛି। ପ୍ରବୀଣ।
ହେମନ୍ତ, କାହାର ଖାତିର ବି ନାହିଁ ଏଠି ଏବଂ ସବୁଠୁ ବଡ଼ କଥା ଲୋକଙ୍କର ଜୀବନ, ଏଠି ଜୀବନର ଗୋଟେ କିଛି ବି ମୂଲ୍ୟ ନାହିଁ। ଆପଣ ଦେଖନ୍ତୁ ଖାମଖିଆଲି ପ୍ରତିକ୍ରିୟା, ଯେମିତି ମୁଁ ଅପରେସନ କରିନାହିଁ ବୋଲି ପ୍ରତ୍ୟକ୍ଷରେ କହୁଛନ୍ତି, କିନ୍ତୁ ପରୋକ୍ଷରେ ଏକଥା ମାନୁଛନ୍ତି ଯେ ମୁଁ 2 ଜଣଙ୍କର କେବଳ ଅପରେସନ କରିଛି, 12 ଜଣଙ୍କର ନୁହେଁ। କିନ୍ତୁ ବଡ଼ କଥା ଗୋଟେ ବ୍ୟବଧାନ ରହିଛି ବା ଗୋଟେ ଆମେ କହିପାରିବା ପ୍ରୋଟୋକଲ ଭିତରେ ଗୋଟେ ଅପରେସନ କରାଯିବାର ଆବଶ୍ୟକତା ରହୁଛି। ଆପଣ ଗୋଟେ ଅପରେସନ କରୁଛନ୍ତି, ଆପଣଙ୍କର HOD ଆଣିନାହାନ୍ତି, ତା ବି HIV ପେସେଣ୍ଟଙ୍କର ଆପଣ ଅପରେସନ କରିଦେଉଛନ୍ତି। 12 ଜଣଙ୍କର ଜୀବନ ସହିତ ଆପଣ ବି ଖେଳିବାକୁ ପଛଉନାହାନ୍ତି ଏଠି।
ଦେଖନ୍ତୁ, ଯେଉଁଭଳି ଭାବରେ HIV AIDS ଗୋଟେ ସଂକ୍ରମିତ ରୋଗ, ତାର ଗୋଟେ ଗାଇଡ଼ଲାଇନ୍ ରହିଛି, ଗ୍ଲୋଭ୍ସ ବ୍ୟବହାର କରିବା କଥା, ସେମାନଙ୍କର ସିରିଞ୍ଜ ଅପରେସନରେ ପରେ ତାକୁ ଡିସ୍ପୋଜେବଲ୍ କରିବା କଥା। ଏସବୁ ଜିନିଷକୁ କାହିଁକି ଅଣଦେଖା କରାଯାଇଛି? ଅର୍ଥାତ୍ ଭିମସାରରେ ଗୋଟେ ପ୍ରକାର ପୁରା ଇରେସ୍ପନ୍ସିବଲ୍ ହୋଇଛନ୍ତି ଡାକ୍ତରମାନେ। ଯଦି ଡାକ୍ତର ଗୁଣ୍ଡାରାଜ କରିବେ, ଯଦି ଡାକ୍ତର ପୋଲିସ ଭାବେ ବ୍ୟବହାର କରିବେ, ରୋଗୀଙ୍କୁ ଧମକେଇବେ, ତେଣୁ ଏସବୁ ସମ୍ଭବ। ତେଣୁ ବର୍ତ୍ତମାନ ଯେଉଁ ଏଡ୍ସ ରୋଗୀ ସେଠାରେ ହୋଇଛି, ଏଡ୍ସର ଆତଙ୍କ ଖେଳିଯାଇଛି, ତାହା ପ୍ରଥମେ ବନ୍ଦ ହେବା ଦରକାର। ବର୍ତ୍ତମାନ ସେଟାକୁ ଟୋଟାଲ ସେ ରୁମ୍କୁ ବନ୍ଦ କରିବା ଦରକାର, ଯାହା ପ୍ରଶାନ୍ତ ସ୍ୱାଇଁ କହୁଥିଲେ। ଡିନ୍ ଜାଣିଛନ୍ତି କି? ଡିନ୍ ପ୍ରତିକ୍ରିୟା ଦିଅନ୍ତୁ। କଳିଙ୍ଗ ଟିଭି ପ୍ରଶ୍ନ ପଚାରୁଛି ଡିନ୍କୁ, ସେ ଉତ୍ତର ଦିଅନ୍ତୁ, କ'ଣ କହିବେ ସେ? ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, କ'ଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି? ସରକାର ଉତ୍ତର ଦିଅନ୍ତୁ, କ'ଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି? ଏଡ୍ସ ରୋଗୀ ଯଦି କେହି ମୃତ୍ୟୁବରଣ କରିବେ, ସେଥିପାଇଁ କିଏ ଦାୟୀ ହେବେ? ଡିନ୍ ଦାୟୀ ହେବେ ନା ଡାକ୍ତର ଦାୟୀ ହେବେ ନା ପ୍ରଶାସନ ଦାୟୀ ରହିବ ନା ସମଗ୍ର ବ୍ୟବସ୍ଥା ଦାୟୀ ରହିବ? ତେଣୁ ନିଶ୍ଚିତ ଭାବରେ ଏଇ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁଭଳି ଭାବରେ ଡାକ୍ତରଖାନାକୁ ଜଣେ ଭଲ ହେବା ପାଇଁ ଯାଆନ୍ତି, ଡାକ୍ତରଙ୍କୁ ଦେବତା ବୋଲି ମାନ କରାଯାଏ। ଯଦି ଦେବତା ରାକ୍ଷସ ହୋଇଯାଏ ତାହେଲେ କ'ଣ କହିବେ? ବାଡ଼ ଯଦି କ୍ଷେତ ଯଦି ଫସଲ ଖାଇବ, କ'ଣ କରାଯିବ? ବର୍ତ୍ତମାନ ଲୋକେ ବର୍ତ୍ତମାନ ତାମାନେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୁଣମଣି ବିଶ୍ୱାଳ ଲଗାତାର ଭାବେ ଏନେଇକି ଆମକୁ ଖବର ଦେଉଛନ୍ତି। ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ଲଗାତାର ସ୍ୱାସ୍ଥ୍ୟ ବିଭାଗ ସହିତ ସମ୍ପର୍କରେ ରହିଛନ୍ତି, କୌଣସି ଉତ୍ତର ମିଳୁନାହିଁ। ତେଣୁ କଳିଙ୍ଗ ଟିଭି ଧୀରେ ଧୀରେ ଏଇ ଯେଉଁ କେଳେଙ୍କାରୀର ପର୍ଦ୍ଦାଫାଶ କରିବ। ତେବେ ଯେଉଁ ଡାକ୍ତର ଏଥିପାଇଁ ଦାୟୀ ରହିବେ, ସେମାନେ କେବେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ମଧ୍ୟ ଜଣାଇବ। ଆପଣ ଦେଖୁଥାନ୍ତୁ କଳିଙ୍ଗ ଟିଭିର ଏଇ ଏକ୍ସକ୍ଲୁସିଭ ଆଉ ଇନଭେଷ୍ଟିଗେଟିଂ ରିପୋର୍ଟ। ଯେଉଁଭଳି ଭାବରେ ଆମ ହାତରେ ଲାଗିଛି ତାଙ୍କର ଏକ୍ସକ୍ଲୁସିଭ ଫୋନ, ପ୍ରଶାନ୍ତ ସ୍ୱାଇଁଙ୍କୁ ସିଧାସଳଖ କହୁଛନ୍ତି, ମୁଁ ଦୁଇ ଜଣଙ୍କର ଅପରେସନ କରିଛି ଆଉ ଏଡ୍ସ ରୋଗୀଙ୍କ ସଂକ୍ରମିତ ହୋଇଥିବା ଯେଉଁ ଉପକରଣରେ କରିଛି। ଅର୍ଥାତ୍ ଏହା କ'ଣ ସୂଚାଉଛି? ଏକବିଂଶ ଶତାବ୍ଦୀରେ ଆମେ ରହିଛୁ, ଭୀମସାର ଭଳି ଅତ୍ୟାଧୁନିକ ଯେଉଁ ଗୋଟେ medical college, government medical college, ଏଥିରେ କ'ଣ ଚାଲିଛି? ଏଥିରେ କାହିଁକି ଏଇଭଳି କାରବାର ଚାଲିଛି? ଦିନେ ଦିନେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରୁଛନ୍ତି, ଦିନେ ଏଡ୍ସ ରୋଗୀଙ୍କ କରୁଛନ୍ତି। ଅର୍ଥାତ୍ ଏଠାରେ ଜୋର ଜାର ମୁଲକତାର ଚାଲିଛି, ଏଠାରେ ଅନ୍ଧ ଶାସନ ଚାଲିଛି। ଏଠାରେ ଭୀମସାରର ଡିନ୍ ଏଥିପାଇଁ ଉତ୍ତରଦାୟୀ ହେବେ କି? ସ୍ୱାସ୍ଥ୍ୟ ବିଭାଗ ଏହାର ଉତ୍ତର ଦିଅନ୍ତୁ। କଳିଙ୍ଗ ଟିଭି ପ୍ରଶ୍ନ କରୁଛି ସ୍ୱାସ୍ଥ୍ୟ ବିଭାଗକୁ, ଯେଉଁଭଳି ଭାବରେ ଲୋକଙ୍କ ମନରେ ଭାବାବେଗ ରହିଛି, ଲୋକଙ୍କର ଉଦ୍ବେଗ ରହିଛି, ଏହାର ଉତ୍ତର ଦିଅନ୍ତୁ। କାର୍ଯ୍ୟାନୁଷ୍ଠାନ କେବେ, ତାକୁ ଆମେ ଅପେକ୍ଷା କରିବା। ପ୍ରବୀଣ।
ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।